ରାତି ପାହିଲେ ଧାମନଗରରେ ଉପନିର୍ବାଚନ ଏବଂ ନିର୍ବାଚନ କମିଶନଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। 107ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଯେଉଁମାନେ ପ୍ରିଜାଇଡିଂ ଅଫିସର ରହିବେ ସମସ୍ତେ ମଧ୍ୟ ତୟାର ହୋଇଯାଇଛନ୍ତି ଏବଂ ପୋଲିଂ ବୁଥ୍ ଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଲୋକମାନେ ଯିବେ ଆସନ୍ତାକାଲି ଏବଂ ଭୋଟଦାନ କରିବେ। ତେଣୁ ପୂର୍ବରୁ ଯେମିତି ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ, ରାଜନୈତିକ ବିଶୃଙ୍ଖଳା ଅଧିକ ଦେଖିବାକୁ ମିଳିଥିଲା ମତଦାନ ଦିନ, ସେମିତି ଯେଭଳି ମତଦାନ ଦିନ ରାଜନୈତିକ ବିଶୃଙ୍ଖଳା ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ କରି 254ଟି ବୁଥ୍ ମଧ୍ୟରୁ 106ଟି ବୁଥ୍ ଉତ୍ତେଜନା ପ୍ରବଣ ଥିବାରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ନିର୍ବାଚନରେ ଧାମନଗର ବ୍ଲକରେ 44ଟି ପଞ୍ଚାୟତ, ତିହିଡ଼ି ବ୍ଲକରେ 13ଟି ପଞ୍ଚାୟତ, ଧାମନଗର ଏନ୍ଏସିର 13ଟି ୱାର୍ଡ ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀଙ୍କ ପାଇଁ ଭୋଟରମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ। କଡ଼ା ସୁରକ୍ଷା ବଳୟରେ ବିଭିନ୍ନ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। 26 ଜଣ ମାଇକ୍ରୋ ଅବଜର୍ଭର, 2 platoon CRPF, 2 platoon BSF, 17 platoon police force ମଧ୍ୟ ନିର୍ବାଚନ ପାଇଁ ମୁତୟନ ହେବେ। ନଭେମ୍ବର 3 ତାରିଖ ମାନେ ଆସନ୍ତାକାଲି ନିର୍ବାଚନ ହେବାକୁ ଥିବାବେଳେ ବା ଭୋଟ ଗ୍ରହଣ ହେବାକୁ ଥିବାବେଳେ 6 ତାରିଖରେ ଫଳାଫଳ ପ୍ରକାଶ ପାଇବ। କାଲି ସନ୍ଧ୍ୟା 7ଟାରୁ 6ଟା, କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ରାତି ପାଇଲେ ଧାମନଗର ଉପନିର୍ବାଚନ ପାଇଁ ମତଦାନ, ସିଓଙ୍କ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ବିବେକାନନ୍ଦ। ବିବେକାନନ୍ଦ, ରାତି ପାହିଲେ ମତଦାନ ହେବ, କିନ୍ତୁ ନିର୍ବାଚନ କମିଶନଙ୍କ ତରଫରୁ ସବୁ ପ୍ରକାର ତ ପ୍ରସ୍ତୁତି ସରିଛି, କିଭଳି ଶୃଙ୍ଖଳିତ ଭାବରେ ମତଦାନ ହୋଇପାରିବ। ତଥାପି ସବୁ ବ୍ୟବସ୍ଥା ପରେ ବି ପୂର୍ବରୁ ଯେମିତି ପଞ୍ଚାୟତ ଆଉ ପୌର ନିର୍ବାଚନରେ ବିଶୃଙ୍ଖଳା ସ୍ଥିତି ଉପୁଜିଛି, ତାକୁ ବି ଏଡ଼ାଇ ଦିଆଯାଇପାରିବ ନାହିଁ। କେମିତି କ'ଣ ଦେଖୁଛନ୍ତି, ବ୍ୟବସ୍ଥିତ ଢଙ୍ଗରେ କେମିତି ବ୍ୟବସ୍ଥା କରାଯାଇଛି ଆସନ୍ତାକାଲିର ମତଦାନ ପାଇଁ?
ଆସନ୍ତା ରାତି ପାଇଲେ ଧାମନଗର ଉପନିର୍ବାଚନ, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରା। ଯଦି ଆମେ କହିବା 252ଟି ବୁଥ ରହିଛି, 252 ବୁଥ ରହିଛି। ଯଦି ଆମେ କହିପାରିବା 106ଟି ବୁଥ ଉତ୍ତେଜନା ପ୍ରବଣ ରହିଛି। ଯଦି ଆମେ କହିପାରିବା ରହିଛି ଆମର 44ଟି ପଞ୍ଚାୟତ, ତିହିଡି ବ୍ଲକର 13ଟି ପଞ୍ଚାୟତ, ଅନ୍ୟପଟରେ ଏନ୍ଏସି ମଧ୍ୟ 13ଟି ୱାର୍ଡ ରହିଛି। ତେବେ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଶାନ୍ତି ଶୃଙ୍ଖଳାରେ କିପରି ନିର୍ବାଚନକୁ ସମାପନ କରାଯିବ ସେ ନେଇକି ସ୍ୱତନ୍ତ୍ର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟପଟରେ ଯଦି କହିବା ପୂର୍ବ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ଏନ୍ଏସି ନିର୍ବାଚନ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବିଶୃଙ୍ଖଳା ଦେଖାଯାଇଥିଲା। ଯଦି କହିବା ଧାମନଗର ଏନ୍ଏସି ନିର୍ବାଚନ କଥା କହିବା, ଚୁଆଇମାଡ଼ ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ହେଲା। ପଞ୍ଚାୟତ ନିର୍ବାଚନ କଥା ଯଦି ଦେଖିବା, ବିଭିନ୍ନ ସ୍ଥାନରେ ବୁଥ ଚେକିଂ ହେଇଥିଲା, ସେଗୁଡ଼ିକ ମଧ୍ୟ ପରିବର୍ତ୍ତନ କରାଯିବ, ସେଗୁଡ଼ିକ ମଧ୍ୟ କଡ଼ା ନଜରରେ କରାଯିବ। ଯଦି ଆମେ କହିପାରିବା ଯୋଉ ରହିଛି 50 ବୁଥରେ ଡାଇରେକ୍ଟ ରହିଛି, ଟେଲିକାଷ୍ଟ ରହିଛି, ସିସିଟିଭି କ୍ୟାମେରା ରହିଛି, ସେଗୁଡ଼ିକ ମଧ୍ୟ ତଦାରଖ କରାଯାଉଛି। ଅନ୍ୟପଟେ ଯଦି କହିବା ପ୍ରତ୍ୟେକ ବୁଥରେ ପୋଲିଂ ପାର୍ଟି ମାନେ ପହଞ୍ଚୁଛନ୍ତି, ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିପାରିବା ମହିଳାମାନଙ୍କ ପାଇଁ ବୁଥର ବ୍ୟବସ୍ଥା କରାଯାଇଛି, ଧାମନଗର ଏନ୍ଏସିରେ 3ଟି ପିଙ୍କ ବୁଥ କରାଯାଇଛି। ଅନ୍ୟପଟରେ ଯଦି ଆମେ କହିବା ପ୍ରଶାସନ ଯେଉଁଭଳି ପରିମାଣରେ ଉପନିର୍ବାଚନକୁ କଣ୍ଡକ୍ଟ କରନ୍ତି ସେଇଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଅଦ୍ୟାବଧି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟରେ ଯଦି କହିବା ସମାନ ଢଙ୍ଗରେ ତିହିଡି ବ୍ଲକରେ ମଧ୍ୟ ପ୍ରସ୍ତୁତି ସେଭଳି ରହିଛି। ତିହିଡି ବ୍ଲକର ସମସ୍ତ ଯୋଉ ଯେତିକି ରହିଛି ବୁଥ ରହିଛି ସେଠି ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାରଣ ତିହିଡି ଠାରୁ ଧାମନଗରଟା ସମ୍ବେଦନଶୀଳ ଅଞ୍ଚଳ, ଯଦି ଆମେ କହିପାରିବା ଅଧାରୁ ଅଧିକ ଉତ୍ତେଜନା ରହିଛି, ତାକୁ ମଧ୍ୟ ପ୍ରଶାସନ ତରଫରୁ ନଜର ରଖାଯାଉଛି। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି, ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟ ଯଦି କହିବା ରାତି ପାଇଲେ ନିର୍ବାଚନ, ବିଭିନ୍ନ ଜିଲ୍ଲାରୁ କେଉଁମାନେ ଆସୁଛନ୍ତି ଧାମନଗରକୁ ବା ଭଦ୍ରକକୁ ଏଣ୍ଟ୍ରି କରୁଛନ୍ତି, ସବୁ ଚେକ୍ ପଏଣ୍ଟରେ ପୋଲିସ ତଦନ୍ତ କରୁଛି, ଗାଡି ଡିକି ଆରମ୍ଭ କରି ସବୁ ପ୍ରକାର କରାଯାଉଛି। ଅନ୍ୟପଟରେ କୋଉଠି ଚୋରା ମଦ ମଧ୍ୟ ଆଜି ମଧ୍ୟ ନଜରକୁ ଆସିଛି। ଯଦି ଆମେ କହିବା ପ୍ରଶାସନ ଉପନିର୍ବାଚନକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଓ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତପସ୍ୱୀ।
ଓକେ, ଫେରିବେ ଆପଣଙ୍କ ପାଖକୁ। ମଳୟ ମଧ୍ୟ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ମଳୟ, ଇଭିଏମ୍କୁ ସବୁ କଡ଼ା ସୁରକ୍ଷା ମଧ୍ୟରେ ପଠାଯାଉଛି ମତଦାନ କେନ୍ଦ୍ରକୁ, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆପଣ, କେଉଁ କେଉଁ ଏରିଆ ଉପରେ ନଜର ରଖିଛନ୍ତି?
ଦେଖନ୍ତୁ, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କାହିଁକି ନା ଆପଣଙ୍କର ଭୋଟ ମତଦାନ ପ୍ରକ୍ରିୟାଟା ଆରମ୍ଭ ହବ, ବହୁତ କମ ସମୟ ବାକି ଅଛି। ସେଇଥିପାଇଁ ଆପଣଙ୍କର ସବୁକୁ ଫାଇନାଲ ଟଚ୍ ଦିଆହଉଛି। ଏବଂ ଆଉ ଗୋଟେ ମେଜର କଥା ହେଲା, ଆପଣଙ୍କର ଇଭିଏମ ର ସୁରକ୍ଷିତ ଭାବରେ କେମିତି ସବୁ ଜାଗାରେ ପହଞ୍ଚିଛି, ସେଇ ଜାଗାରେ ଆପଣଙ୍କର ଟ୍ରାଏଲ ଗୋଟେ କରାହୁଏ। କାହିଁକି ନା ସକାଳୁ ଯେତେବେଳେ ଭୋଟ ଆରମ୍ଭ ହୁଏ, ଆମେ ଦେଖିଛୁ ଆପଣଙ୍କର ସବୁ ତ୍ରୁଟି ପୂର୍ଣ୍ଣ ବ୍ୟବସ୍ଥା ଭିତରେ କୋଉଠି କଣ ଇଭିଏମ କାମ କରେନି, 4 ଘଣ୍ଟା ବିଳମ୍ବ ହୁଏ, ସେଠି ଆପଣଙ୍କର ଲଢେଇ ଝଗଡା ହୁଏ। ତେଣୁ ତାକୁ କେମିତି ସେସବୁ ନହବ, ତାକୁ ଉପରେ ବ୍ୟାପକ ମାନେ ଗୁରୁତ୍ୱ ଦିଆହେଇଛି। ଏବଂ ସବୁଠୁ ବଡ କଥା ହେଲା ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ। କାହିଁକି ନା ଆପଣ ଯୋଉ ପ୍ରକାର ପଲିଟିକାଲ ପାର୍ଟି ମାନେ ପରସ୍ପର ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, କହୁଛନ୍ତି ଯେ ନିର୍ବାଚନ କମିଶନ କୋଉଠି ନା କୋଉଠି ସଠିକ ଦିଗରେ ପରିଚାଳନା କରୁନାହାନ୍ତି। ତେଣୁ ସେଇଥିପାଇଁ ନିର୍ବାଚନ କମିଶନଙ୍କର ମୁଣ୍ଡ ବ୍ୟଥା ହେଇଛି ଏବଂ ପ୍ରଶାସନ ମଧ୍ୟ କେମିତି ସୁରୁଖୁରୁରେ କରିବ ନିର୍ବାଚନ। କାହିଁକି ଆପଣ ପକ୍ଷପାତିତା ଯଦି କୋଉଠି ଅଭିଯୋଗ ଆସିଲା, ଗୋଟେ ଦାଗ ଲାଗିଯାଏ। ସେଥିପାଇଁ ପୁରା ଉଦ୍ୟମ ହଉଛି କେମିତି ସଠିକ ଢଙ୍ଗରେ ନିର୍ବାଚନ କରାହବ, ଗଣ୍ଡଗୋଳ ହେବ ନାହିଁ, ଲୋକମାନେ ସୁରୁଖୁରୁରେ ଆସି ଭୋଟଦାନ ମତଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ କୋଉଠି ନା କୋଉଠି ଆପଣଙ୍କର ଶୃଙ୍ଖଳା ଏବଂ ସବୁଠୁ ମେଜର କଥା ହେଲା ଗଣ୍ଡଗୋଳ ପ୍ରତିହତ କରିବା ପାଇଁ, ରୋକିବା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସେନ୍ସିଟିଭ ବୁଥ ମାନଙ୍କର ବ୍ୟାପକ ଫୋର୍ସ ମଧ୍ୟ କରାଯାଇଛି। ଆମେ ମଧ୍ୟ ବୁଲୁଥିଲୁ ବ୍ୟାପକ ଜାଗାରେ ଯୋଉ ଟଙ୍କା ପଇସାର, କାରଣ ଆଜି ରାତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅଭିଯୋଗ ଆସେ ଯେ ଶେଷ ରାତିରେ ଟଙ୍କା ବଣ୍ଟା ହେଇଗଲା। ତେଣୁ ବିଭିନ୍ନ ଆପଣଙ୍କର ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ ପଏଣ୍ଟ ଯୋଉଟା ଧାମନଗରକୁ ଲିଙ୍କ କରୁଛି, ତାକୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାହେଇଛନ୍ତି, ତଦାରଖ କରାହଉଛି ଗାଡି ଗୁଡା। ତେଣୁ ସବୁ ଉଦ୍ୟମ କରାହଉଛି କେମିତି ସୁରୁଖୁରୁରେ ନିର୍ବାଚନଟା ହେଇଯିବ, ମତଦାନଟା ହେଇଯିବ। କାରଣ ଏତେ ସବୁ ପ୍ରଚାର ପ୍ରସାର ସବୁରି ମୂଳରେ ହଉଛି ନିର୍ବାଚନ, ମତଦାନ। କାହିଁକି ନା ମତଦାନଟା ସବୁଠୁ ଅଧିକ ମାନେ ରଖେ। ଯେତେ ଯିଏ ବୁଝେଇଲେ, ବୁଲିଲେ, ଏତେ ତାମଝାମ, ଏତେ ଆପଣଙ୍କର କୋଉଠି ନା କୋଉଠି ଆୟୋଜନ, ତାର ସବୁର ମୂଳରେ ନିର୍ବାଚନ ଯୋଉ ମତଦାନଟା।
ନିଶ୍ଚିତ ଭାବେ ମଳୟ, ଆପଣ ଯେମିତି କହିଲେ ସବୁରି ମୂଳରେ ହିଁ ମତଦାନ। ତେଣୁ ଆସନ୍ତାକାଲି ଯେହେତୁ ମତଦାନ ଅଛି, ସେଥିପାଇଁ ଯେଉଁମାନେ ଅଛନ୍ତି ପ୍ରାର୍ଥୀ ସେମାନଙ୍କର ହାର୍ଟବିଟ୍ ବଢ଼ି ସାରିବଣି। ଆସିବି ବିବେକାନନ୍ଦଙ୍କ ପାଖକୁ। ବିବେକାନନ୍ଦ, ମଳୟ ଯେମିତି କହୁଥିଲେ ସବୁରି ପରେ ହିଁ ମତଦାନ। ଉଦାହରଣ ସ୍ୱରୂପ ଯେମିତି ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ପ୍ରିପାରେସନ୍ ତ କରିଥାନ୍ତି, କିନ୍ତୁ ଯେଉଁଦିନ ପରୀକ୍ଷା ହୁଏ ସେଦିନ ବି ଗୋଟେ ଡର ଥାଏ କି ଆମେ ଯେଉଁ ପ୍ରଶ୍ନ ପଢ଼ିଛି ସେ ପ୍ରଶ୍ନର 100% ଉତ୍ତର ଦେଇପାରିବୁ କି ନାହିଁ। ସେମିତି ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ପୂର୍ବରୁ ତ ସବୁ ପ୍ରକାର ପ୍ରଚାର କରିଛନ୍ତି, କିନ୍ତୁ ଆସନ୍ତାକାଲି ସେମାନଙ୍କର ହାର୍ଟବିଟ୍ ସେତିକି ବଢ଼ିବ, କାହିଁକିନା ଲୋକେ ତାଙ୍କୁ ସେତିକି ସମର୍ଥନ କରିଛନ୍ତି କି ନାହିଁ ଆଉ ତାଙ୍କ ନାମ ଉପରେ ମୋହର ମାରୁଛନ୍ତି କି ନାହିଁ। କାହିଁକିନା ଆସନ୍ତାକାଲି ପରେ ପହରଦିନକୁ ଆଉ କିଛି ବାକି ନଥିବ, ସବୁକିଛି ସରିଯାଇଥିବ ଆଉ ସବୁକିଛି ଜଣାପଡ଼ିବ ନଭେମ୍ବର 6ରେ।
ଦେଖନ୍ତୁ ତପସ୍ୱିନୀ, ବର୍ତ୍ତମାନ ଗୋଟେ ବଡ ଖବର ଆସି ପହଞ୍ଚୁଛି ଯେ ଧାମନଗର ବିଜେପିର ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦାସ, ତାଙ୍କ ନାଁ ନେଇ ଏକ ଅଡିଓ କଲ୍ ଯାଉଛି ପ୍ରତ୍ୟେକ ମୋବାଇଲକୁ। ଧାମନଗରର ନିର୍ବାଚନ ମଣ୍ଡଳୀର ଅଧିକାଂଶ ଲୋକଙ୍କ ପାଖକୁ ଗୋଟେ କଲ୍ ଯାଉଛି, ଯାହା ଖବର ଆସି ପହଞ୍ଚୁଛି ସିଧାସଳଖ କୁହାଯାଉଛି, ଯୋଉମାନେ କଲ୍ ରିସିଭ କରୁଛନ୍ତି ସେ ତିହିଡି ବ୍ଲକର ସାମସୁନ୍ଦରପୁର ପଞ୍ଚାୟତରେ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ଗୋଟେ ଲୋକକୁ ଛୁରାମାଡ଼ କରି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି, ଯୋଉ ବର୍ତ୍ତମାନ ସାରା ଧାମନଗର ରାଜନୀତି ଚହଲେଇ ଦେଇଛି। ଯୋଉ ଜାଗାରେ ବର୍ତ୍ତମାନ ଯୋଉ କୌଣସି ଜାଗାକୁ ଆପଣ ଯିବେ, ଚର୍ଚ୍ଚା ଏଇ ବିଷୟରେ ହଉଛି। ପ୍ରକୃତରେ ଘଟଣାର ସତ୍ୟତା କେତେ? ସିଧାସଳଖ ଆମେ ରାଜେନ୍ଦ୍ର ଦାସଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ତାଙ୍କ ପ୍ରତିକ୍ରିୟା ରହୁଛି ଏଭଳି କିଛି କୁଚକ୍ରୀ ଗୋଷ୍ଠୀ ମତେ ବଦନାମ କରିବା ପାଇଁ ଭୋଟରେ ହାରିବା ପରେ ଏଭଳି ବଦନାମ କରୁଛନ୍ତି। ପ୍ରକୃତରେ ଘଟଣା କେତେ ଦୂର ସତ୍ୟ ଆମେ ମଧ୍ୟ ଗ୍ରାଉଣ୍ଡ ତଥ୍ୟ ସଂଗ୍ରହ କରିଥିଲୁ। କେଉଁଠି ନା କେଉଁଠି ରାତି ପାଇଲେ ନିର୍ବାଚନ ଏଭଳି ଅଡିଓ କଲ୍ ଲୋକଙ୍କ ପାଖକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ରାଜନୀତିକ ମହଲରେ ନିନ୍ଦା କରାଯାଉଛି ବା ରାଜନୀତିକ ସମୀକ୍ଷକ ମହଲରେ ନିନ୍ଦା କରାଯାଉଛି, ସାଧାରଣ ଭୋଟର ମହଲରେ ମଧ୍ୟ ନିନ୍ଦା କରାଯାଉଛି। ବାକି ରହିଲା ଟଙ୍କା ବଣ୍ଟା କଥା, ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ମନ ଭିତରେ ଯେହେତୁ ବର୍ତ୍ତମାନ ଲାଷ୍ଟ ଷ୍ଟେଜ ରହିଛି, ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ହାର୍ଟବିଟ୍ ବଢିବା ବି ସୁନିଶ୍ଚିତ। ମୁଣ୍ଡ ଉପରେ ନିର୍ବାଚନ, ରାତି ପାହିଲେ ନିର୍ବାଚନ, ଆଜି ଗୋଟେ ରାତି ରହିଲା। ଏ ରାତିରେ ଆପଣ ଭଲ ଭାବରେ ଦେଖିବେ, ନିର୍ବାଚନ ପୂର୍ବ ରାତି ସିଧାସଳଖ ନେତାମାନେ ଅନ୍ଧାରୀ ବିଜେ କରନ୍ତି। ଯଦି ଆମେ କହିପାରିବା ହେଭିୱେଟ୍ ନେତାମାନେ ନିର୍ବାଚନ ମଣ୍ଡଳୀ ଛାଡି ରାଜଧାନୀ ମୁହାଁ, କିନ୍ତୁ ଏବେ ବି ଅଛନ୍ତି କିଛି ନେତା ଯୋଉମାନେ ଭଦ୍ରକ ସୀମାରେ ମଧ୍ୟ ରାଜନୀତି ଗୋଟି ଚାଳନା କରୁଛନ୍ତି।
ବିଧିବଦ୍ଧ ଭାବରେ ସିନା ନିର୍ବାଚନ ପ୍ରଚାର ସରିଯାଇଛି, କିନ୍ତୁ କେଉଁଠି ନା କେଉଁଠି ଭିତିରିଆ ଲୋକଙ୍କୁ ମନାଇବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରିଥିବେ। ଆଉ ଆସନ୍ତାକାଲି ଜଣାପଡ଼ିବ କି ଲୋକମାନେ ଯେଉଁ ଭୋଟ ଦେବାକୁ ଯାଉଛନ୍ତି କେତେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯାଇପାରୁଛି ଧାମନଗର ଉପନିର୍ବାଚନ ପାଇଁ, ଧାମନଗର ଉପନିର୍ବାଚନ ମଣ୍ଡଳୀରେ। କାହିଁକିନା ଯେମିତି ବିଶୃଙ୍ଖଳା ସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ତ ନିର୍ବାଚନ କମିଶନ ସବୁ ପ୍ରକାର ପ୍ରସ୍ତୁତି ସାରିଛନ୍ତି। ଆଉ ଏ ପ୍ରସ୍ତୁତି କେତେ ପ୍ରତିଶତ ସଫଳ ହେଉଛି ତା ଆସନ୍ତାକାଲି ହିଁ ଜଣାପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।